ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ଆମର ଗଣେଶ ପୂଜା ପାଖେଇ ଆସିଲାଣି। ଏଇ ଗଣେଶ ପୂଜାରେ ଆପଣମାନେ ସମସ୍ତେ କିଛି ନା କିଛି ଲଡ଼ୁ ବନେଇଥାନ୍ତି। ମୁଁ ବି ଆଜି ଆପଣଙ୍କ ସାଙ୍ଗରେ ସେଇ ଗଣେଶ ପୂଜା ଉପଲକ୍ଷେ ନଡ଼ିଆ ଲଡ଼ୁ ବନେଇବି। ଆସନ୍ତୁ ତାହେଲେ ଏଇ ନଡ଼ିଆ ଲଡ଼ୁ ଆପେ ବନେଇବା। ଦେଖନ୍ତୁ, ମୁଁ ନଡ଼ିଆ ଲଡ଼ୁ ବନେଇବା ପାଇଁ ଏମିତି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ନେଇକି ତାର ଚୋପା ବାହାର କରିକି ମୁଁ ଏମିତି କୁରି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଯଦି କୁରିବା ପାଇଁ ଚାହିଁବେ, ତାହେଲେ ଆପଣ ସେ କଳା ପାର୍ଟକୁ କୁରିବେନି, ଖାଲି ଧଳା ଅଂଶ ଆପଣ ନେବେ। ତ ନଡ଼ିଆ କୋରାଟି ଆମ ଧଳା ପୁରା ହେଇଥାଏ। ଏଇ ଗିନାରେ ମୁଁ ମାପିଥିଲି, ତାହା 2 ଗିନା ହେଇଛି। ତ ମୁଁ ସେଇ ହିସାବରେ ଏଠି ଗୋଟେ ଗିନା ଚିନି ନେଇଛି। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଏବଂ ଟିକେ ଆମର ଗ୍ରୀନ୍ କାର୍ଡ଼ାମମ୍ ପାଉଡ଼ର ମୁଁ ଏଠି ନେଇଛି। ତାହେଲେ ଆସନ୍ତୁ, ଆମେ ବର୍ତ୍ତମାନ ଆରମ୍ଭ କରିବା ଆମର କୋକୋନଟ୍ ଲଡ଼ୁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ଏଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେବା ଆମର ଭାଜି ଦେବା ପାଇଁ। ଏଠି ଡ୍ରାଏ ଫ୍ରୁଟ୍ସ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏଠି ଆମେ ସ୍ୱାଦ ବଢ଼େଇବା ପାଇଁ ମୁଁ ଖାଲି ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ତ ଆପଣ ଯଦି ଚାହିଁବେ ତ ଆପଣ ଦେଇପାରିବେ, ନହେଲେ ମଧ୍ୟ କିଛି ଅସୁବିଧା ହେବନି। ଆପଣ ଖାଲି ନଡ଼ିଆକୁ ନେଇକି ଏଠି ବନେଇ ପାରିବେ। ଦେଖନ୍ତୁ, ଆମର ଏଠି ଘିଅ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଆମର ବର୍ତ୍ତମାନ କାଜୁ ପକାଇ ଦେଉଛି। ଏବେ ମୁଁ ଏଇଠି କିଛି ଆଲମଣ୍ଡସ୍ ନେଇଛି, ଏମିତି ଚପ୍ କରିକି। ଆପଣ ବି ଏମିତି ଯଦି ଦେବାକୁ ଚାହୁଁଥିବେ, ତ ଏମିତି ଆପଣ ନେଇକି ଏମିତି ତାକୁ ଟିକେ ଘିଅ ଦେଇକି ଆପଣ ରୋଷ୍ଟ କରିଦେବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣ ଜମା ବି ଭୁଲିବେନି। ଆମର ତ ଏଠି କାଜୁ ଏବଂ ଆଲମଣ୍ଡସ୍ ହେଇଗଲାଣି। ଆମେ ଏବେ ଏଠି କିଛି କିସମିସ୍ ଦେଇଦେବା। ଦେଖନ୍ତୁ, ଆମର ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଆମେ କାଢ଼ିକି ଗୋଟେ ପାତ୍ରରେ ଏମିତି ରଖିଦେବା। ଆମେ ପୁଣି ସେଇ ପ୍ୟାନ୍ଟି ବସେଇବା ଏବଂ ଆମେ କୋରା ହେଇଥିବା ଆମ ନଡ଼ିଆକୁ ଏଇଠି ଆମେ ଦେଇଦେବା। ଏଇଠି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2-3 ମିନିଟ୍ ରୋଷ୍ଟ କରିଦେବେ। ନଡ଼ିଆକୁ ଏମିତି ଲଗାତାର ଭାବରେ ଚଲାଉଥିବେ, ନହେଲେ ନଡ଼ିଆ ଲାଗିଯାଇଥାଏ ତଳ ଆଡ଼େ, କଲର୍ ବି ଚେଞ୍ଜ ହେଇଯିବ ଆପଣଙ୍କର। ତ ଏମିତି ଲଗାତାର ତାକୁ ଚଲାଉଥିବେ। ଦେଖନ୍ତୁ, ମୁଁ ନଡ଼ିଆ ଭାଜିବାର ଠିକ୍ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଠିକ୍ ଏଇଭଳିଆ ହେବାରେ ହେଇଥିବ। ଆପଣ ଏଇ ଅବସ୍ଥାରେ ଆମେ ବର୍ତ୍ତମାନ ଚିନି ଦେଇଦେବା। ଦେଖନ୍ତୁ, ଚିନି ସାଙ୍ଗରେ ଏହାକୁ ଭଲସେ ମିଶେଇବେ। ଦେଖନ୍ତୁ, ଆମ ଚିନି ଏବଂ ନଡ଼ିଆ ପ୍ରାୟ ଅଧା ଅଧି ମିଶିଗଲାଣି। ଏହା ବନେଇବା ବହୁତ ସହଜ ହେଇଥାଏ, ବହୁତ କମ୍ ଟାଇମ୍ରେ ରେଡ଼ି ହେଇଯାଇଥାଏ। ତ ଆପଣ ନିଶ୍ଚିତ ଭାବରେ ଗଣେଶ ପୂଜାରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏଇଠି ଏଇ ଫର୍ମାଟ୍ରେ ଆସିଲା ପରେ ଆପଣ ଦେଖନ୍ତୁ, ଏଇ ଟାଇମ୍ରେ ହିଁ ଠିକ୍ ଅଠା ଅଠା ଏମିତି ହେଇଯାଇଥିବ ନଡ଼ିଆ। ଆଉ ଏଇ ଟାଇମ୍ରେ ଆପଣ କ'ଣ କରିବେ, ଏଇଠି ମିଲ୍କ ପାଉଡ଼ର 4 ଚାମଚ ଆଡ଼୍ କରିବେ। ଗୋଟେ ଜାଗାରେ ଦେବେନି, ଏମିତି ସବୁ ଆଡ଼କୁ ଏମିତି ସ୍ପ୍ରେଡ଼୍ କରିକି ଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି ଠିକ୍ ସେମିତି ଆପଣ ଦେବେ। ଦେଇକି ଆପଣ କ'ଣ କରିବେ, ଏମିତି ଆପଣ ମିଶେଇବେ। ଯେମିତି ମୁଁ ସ୍ପାଚୁଲା ହିସାବରେ ସାହାଯ୍ୟରେ ମିଶାଉଛି, ଆପଣ ବି ଠିକ୍ ସେଇ ହିସାବରେ ମିଶେଇବେ। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ ଆପଣ। ଦେଖନ୍ତୁ, ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ। ଆପଣ ଫ୍ରେଣ୍ଡ ସାର୍କିଲରେ ମଧ୍ୟ ଏହାକୁ ସେୟାର କରନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ଇଏ ହେଇଗଲାଣି। ଦେଖନ୍ତୁ, ଅଠା ଅଠା ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଆମର ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏଡ଼୍ କରିଦେବା। ଏଇଠି ପିଓରଲି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ଦେଲେ ବହୁତ ସ୍ୱାଦିଷ୍ଟ ହେଇଥାଏ ଖାଇବା ପାଇଁ, ତ ସେଇଥିପାଇଁ ମୁଁ ଏଠି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ଅଳ୍ପ 3-4 ମିନିଟ୍ ଆକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ନଡ଼ିଆ କୋରାଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିଛି। ଆପଣ ବିଲକୁଲ ବି ହାଇ କରିବେନି, ନହେଲେ ଆପଣଙ୍କର ନଡ଼ିଆର ରଙ୍ଗ ଚେଞ୍ଜ ହେଇଯିବ, ନଡ଼ିଆ ପୋଡ଼ି ବି ଯିବ। ତ ଆପଣ ସେଇ ହିସାବରେ କରିବେ। ବର୍ତ୍ତମାନ ଆକୁ ଆମେ ଥଣ୍ଡା ହେବା ପାଇଁ 3-4 ମିନିଟ୍ ଛାଡ଼ିଦେବା। ଥଣ୍ଡା ନୁହେଁ ତ ଉଷୁମ ଅବସ୍ଥାରେ ଆମେ ତାହାର ଲଡ଼ୁ ବନେଇବା। ଦେଖନ୍ତୁ, ଏଇଠି ମୁଁ ଅଳ୍ପ କାର୍ଡ଼ାମମ୍ ପାଉଡ଼ର ବି ଏଡ଼୍ କରିଦେଲି। ବର୍ତ୍ତମାନ ଏବେ ଆମେ ତାହାର ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ତ ଧରି ହେଉଛି ହାତରେ, ତ ଏମିତି ଆପଣ ଧରିକି ଜେଣ୍ଟଲି ଆପଣ ଏମିତି ଗୋଲ ଗୋଲ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଉଛି ଲଡ଼ୁ ଗୁଡ଼ିକ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଲଡ଼ୁ। କେତେ କମ୍ ସମୟରେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆପଣ ଗଣେଶ ପୂଜାରେ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।